ଆଜିକାଲିକା ବୋହୂମାନେ କାମ କରିବାକୁ ଭଲ ପାଉଛନ୍ତି? ଆଲୋ, ମୋ ଘର କଥା ଦେଖେ। ମୋ ଘରେ କାମ ବିଲି ଗୋଟାଏ କିଛି ବି ନାହିଁ। ଆଲୋ, ଘର ଟିକେ ଝାଡ଼ୁ କରିଦେବା କଥା, ତାପରେ ବାସନ ଦୁଇ ଚାରିଟା ଧୋଇଦେବ, ରୋଷେଇ ଦୁଇଟା ଫୁଟେଇକି ଥୋଇଦେବ, ଆଉ କାମ କାହିଁ? ଆଉ ଦିନ ସାରା ବସ, ଉଠ, ବୁଲ, ନାଚ କୁଦ, କିଏ ଦେଖିବାକୁ ଅଛି? କିଏ କହିବାକୁ ଅଛି? କିଏ ଶୁଣିବାକୁ ଅଛି? କିଛି ନାହିଁ। ଆଲୋ, ଆଜିକାଲି ଯେଉଁ ବୋହୂ ଆସିଛନ୍ତି, ତାଙ୍କୁ କାମ କରିବାକୁ କଷ୍ଟ। ଆଲୋ, କାମ କାହିଁ? ଆଲୋ, ମୁଁ ବୋହୂ ହେଇକି ଆଇଲା ବେଳେ କୂଅରୁ ପାଣି କାଢ଼ୁଥିଲୁ, ରୋଷେଇ କରୁଥିଲୁ, କେତେ କ'ଣ ଆମେ ଆମ ବେଳେ ଆମେ କରୁଥିଲୁ ନା ନାହିଁ? କୂଅରୁ ପାଣି କାଢ଼ିବା, ରୋଷେଇ କରିବା, ଏଇଟା କରିବା, ସେଇଟା କରିବା, ଗାଈ ମହିବା, ଇଏ କରିବା। ଆଜିକାଲି ବୋହୂ ଗୁଡ଼ା ପାରିବେ ନା କରିବେ ନା ଇଏ କରିବେ? ଆଲୋ, ଆମ ବେଳେ ଆମ ଶାଶୁ ଆମକୁ ହଜାରେ କଥା କହୁଥିଲେ, ଆଉ ଏମାନଙ୍କୁ ଆମେ ପଦେ କଥା କହିପାରିବୁ? ପଦେ କଥା। ହଉ, କେଉଁଠି ତୁ କ'ଣ କରୁଥିବ ଆଉ ସେପଟେ, ଆଉ ସେ ସେପଟ ଖଞ୍ଜାରେ କ'ଣ କରୁଥିବ? କାହିଁକି ମୁଁ ତାକୁ ଡରିବି? ଆସୁ ଆଗରେ। ପରଦିନ କଥା, ପରଦିନ ତାକୁ ଥଣ୍ଡା ଟିକେ ହେଇଥିଲା। ଥଣ୍ଡା ହେଲା ମାନେ ମହାରାଣୀ ଥଣ୍ଡା ମେଡ଼ିସିନ ଖାଇବେ। ଆଉ ଯଦି ଥଣ୍ଡା ମେଡ଼ିସିନ ଖାଇଲୁ, ସେ ଗ୍ୟାସ୍ ମେଡ଼ିସିନ କ'ଣ ନଥିଲା। ସ୍ୱାମୀକୁ ସନ୍ଧ୍ୟା 7ଟାରେ ପଠଉଛି, 7ଟା କି 7:30 ହେବ, କହୁଛି ଯା ଗ୍ୟାସ୍ ମେଡ଼ିସିନ ଆଣିକି ଆସିଲେ ମୁଁ ଥଣ୍ଡା ଔଷଧ ଖାଇବି। କାଇଁ ତୁ ଯଦି ତୁ ଆମ ବେଳେ ଆମକୁ ଥଣ୍ଡା ଜ୍ୱର ହେଉନଥିଲା କି? ହେଉଥିଲା। ତା ଦେହରେ ଆମେ ଘରର ଯାବତୀୟ କାମ, ଗଡ଼ିଆରେ ଗାଧେଇବାଠୁ ଆରମ୍ଭ କରି କୂଅରୁ ପାଣି କାଢ଼ିକି ଧୁଆ ଧୁଇଠୁ ଆରମ୍ଭ କରି ଆମେ ସବୁ କରୁଥିଲୁ ନା ନାହିଁ? କେଉଁ ଔଷଧ ଆମେ ଖାଉଥିଲୁ? କିଛି କିଛି ଥଣ୍ଡା ଧରୁଥିଲା ସେତେବେଳେ? ଏଇଲେ ସିନା ଅଣ୍ଟା ଫଣ୍ଟା ଧରୁଛି, ଚାଲି ହେଉନି, ଇଏ ହେଉନି, ମେଡ଼ିସିନ ଦରକାର ମାସକୁ ମାସ। ସେତେବେଳେ ଆମର କ'ଣ ହେଉଥିଲା? କିଛି ନାହିଁ। ଫୁଲି ଫୁଲି। ଆଚ୍ଛା ବୋଉ, ମୁଁ ଏ ଘରର କ'ଣ ବୋହୂଟି? ବୋହୂ ନାଁରେ ସମସ୍ତଙ୍କ ଆଗରେ ଏମିତି ଯାଇ ଯେଉଁ ଗପୁଛ, ଭଲ ଲାଗୁଛି କିଛି? ନିଜ ଘରର ଇଜ୍ଜତକୁ ନିଜେ ବିକୁଛ, ଟିକେ ଖରାପ ଲାଗୁନି? ଆଉ କ'ଣ କହୁଥିଲ, ଆମ ବେଳେ ଆମେ ଆ କରୁଥିଲୁ, ଆମ ବେଳେ ତା। ତମ ବେଳେ ମୁଁ ଦେଖିଛି କି? ତମ ବେଳେ ତମେ କ'ଣ କରୁଥିଲ ମୁଁ ଆସି ଦେଖୁଥିଲି? ମୋ ବେଳେ ତମେ ଦେଖୁଛ। ମୁଁ ତ ଘରେ ଏଇଠୁ ଯୁଆଡ଼େ କାମ କରୁଛି, ଯାବତୀୟ କାମ କରୁଛି। ତାପରେ ଏମିତି ବାହାରେ ଗପିବା ମାନେ କ'ଣ? ଯଦି ତୁମକୁ କୌଣସି ଜିନିଷ ଅସୁବିଧା ହେଉଛି ତ ମୋତେ କହୁନ, ମୁଁ ସୁଧୁରିବି ନା, ମୁଁ ନିଜକୁ ସୁଧାରିବି ନା। ସେ ଯଦି କିଛି ଭୁଲ ହେଉଥିବ ମୁଁ ସୁଧାରିବି। ଯେଉଁ ବାହାର ଲୋକଙ୍କୁ କହିଲେ ସେମାନେ ସୁଧାରିବେ ନା? ବୋହୂଟା ଯେତେ କାମ କରି କରି ମଲେ ବି ଶାଶୁଘରେ ତାକୁ ସବୁବେଳେ ସେଇ ନିନ୍ଦା ହିଁ ମିଳେ, ଆଉ ତା ଛଡ଼ା କିଛି ମିଳେନି। କାମ କରି କରି ସ୍କେଲିଟନ୍ ପାଲଟି ଗଲେ ବି କହିବେ କ'ଣଟା କାମ କରୁଛି କି? ଛାଡ଼, ତମଠୁ ବି ଆଶା ରଖିବା ହିଁ ବେକାର। ମୁଁ ଆଶା ରଖିବା ବି ଛାଡ଼ି ସାରିଲିଣି। ଆଉ ହଁ, ଘରକୁ ବୋହୂ କରି ଆଣିବ, ସେଇ ବୋହୂଟିକୁ ଯାଇକି ବାହାରେ ବଦନାମ କରିବ, ସେଇ ବୋହୂ ନାଁରେ ନେଇକି ବାହାରେ ନିନ୍ଦା କରିବ, ପୁଣି ସେଇ ବୋହୂଠୁ କର୍ମ କର୍ତ୍ତବ୍ୟ ବି ଆଶା ରଖିବ। ତମେ ଥରେ ଭାବିଲ, ତମ ପଡ଼ନ୍ତ ଅବସ୍ଥାରେ ଯେଉଁମାନଙ୍କ ଆଗରେ ତମେ ଯାଇ ଗପୁଛ, ତାଙ୍କ ଭିତରୁ କେହି ଜଣେ ଆସି ତମର କରିବେ? କେହି କରିବେ? ତାହେଲେ ତାଙ୍କ ଆଗରେ ଗପିକି ଲାଭ କ'ଣ ମିଳୁଛି? କେବଳ ନିଜ ଘରକୁ ନିଜ ହାତରେ ତମେ ନଷ୍ଟ କରୁଛ, ଆଉ କିଛି ନାହିଁ। ଆଉ ସମୟ ଏମିତି ଆସିବ, ଭାବିଲା ବେଳକୁ ବି ଆଉ କିଛି ନଥିବ। ଏଇଟା ମନେ ରଖିଥାଅ। ଛାଡ଼, ତମକୁ ବୁଝେଇକି ବି ମୋର କିଛି ଲାଭ ନାହିଁ। ମୁଁ ସେଇ ଯାଉଛି, ସେଇ କାମ କରିବି, ସେମିତି ନିନ୍ଦା ବି ଶୁଣିବି।